ବର୍ଷାଙ୍କ ପରି ଜାଗୃତିଙ୍କ ସହିତ ମଧ୍ୟ ସେହି ସମାନ ଅବସ୍ଥା ଅନୁଭବଙ୍କର। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ ପୂର୍ବରୁ ବହୁତ ହିଁ ଭଲ ପାଉଥିଲେ, କିନ୍ତୁ ଏମିତି ସମୟ ଆସିଲା ଦୁହେଁ ସବୁଦିନ ପାଇଁ ଅଲଗା ହୋଇଗଲେ। ତେବେ ଅନୁଭବ ବର୍ଷାଙ୍କୁ ରାଜି କରାଇବା ପାଇଁ ତାଙ୍କ ପଛେ ପଛେ ଫିଲ୍ମ ସେଟ୍ରେ ମଧ୍ୟ ବହୁତ ଦୌଡ଼ନ୍ତି ଆଉ ତାଙ୍କୁ ରାଜି କରାଇବା ପାଇଁ ବହୁତ କଷ୍ଟ କରିଥିଲେ ଅନୁଭବ। ଆଉ ଅନେକ କଷ୍ଟ ପରେ ବର୍ଷା ରାଜି ହୋଇଥିଲେ। ଆଉ ତାପରେ ଅନେକ ଦିନ ଧରି ତାଙ୍କର ପ୍ରେମ ସମ୍ପର୍କ ବେଶ ସୁନ୍ଦର ଭାବରେ ଚାଲିଥିଲା। ଆଉ ଏମିତିକି ଅନୁଭବ ବର୍ଷାଙ୍କୁ ରାଜି କରାଇବା ପାଇଁ ଖୁବ୍ କଷ୍ଟ କରିଥିଲେ। ଆଉ ଶୁଣିବାକୁ ମିଳେ ସେ ଛାତି କାଟିଥିଲେ, ପୁଣି ହାତ ମଧ୍ୟ କାଟି ଦେଇଥିଲେ ବର୍ଷାଙ୍କୁ ରାଜି କରାଇବା ପାଇଁ। ଆଉ ବର୍ଷା ରାଜି ହୋଇଗଲା ପରେ ଯେତେବେଳେ ବି ବର୍ଷା ଟିକେ ରାଗି ଯାଆନ୍ତି, ସେତେବେଳେ ଅନୁଭବ ତାଙ୍କ ଘର ପର୍ଯ୍ୟନ୍ତ ବୋଲି ଯାଇଥାନ୍ତି ଭାରି ବୋଲି ମଧ୍ୟ ଶୁଣିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଏମିତିକି ଅନୁଭବ ବର୍ଷାଙ୍କ ପାଇଁ ଅନେକ ସ୍ଥାନରେ ଜିଦ୍ ମଧ୍ୟ ଧରି ବସିଥାନ୍ତି, କାହିଁକିନା ସେ ଚାହାନ୍ତି ସେ ଯେଉଁ ଫିଲ୍ମ କରିବେ ସେଥିରେ ବର୍ଷା ହିଁ କେବଳ ହିରୋଇନ୍ ହେବେ। ଆଉ ଏହି କାରଣ ଯୋଗୁଁ ସେ ଅନେକ ଭଲ କଳାକାରଙ୍କ ସହିତ ଅଭିନୟ କରିପାରିନାହାନ୍ତି ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି ନିଜେ ଅନୁଭବ। ତେବେ ବର୍ଷାଙ୍କ ପାଇଁ ଅନୁଭବ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥାନ୍ତି ସୁଟିଂ ସେଟ୍ରେ। ଆଉ ଅପେକ୍ଷା କରିବା ପରେ ମଧ୍ୟ ଅନୁଭବକୁ ଏଭଳି ପୁରସ୍କାର ମିଳିଲା ବୋଲି ନିଜେ ଅନୁଭବ କହିଛନ୍ତି ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ। ତେବେ ବର୍ଷା ଓ ଅନୁଭବଙ୍କର ଯୋଡ଼ି ସମସ୍ତଙ୍କୁ ବେଶ ଭଲ ଲାଗୁଥିଲା ଆଉ ଦୁହିଁଙ୍କୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। ଅଲିଉଡ଼ର ରାଜା ଓ ରାଣୀ ଏବଂ ଶୁଆ ଓ ଶାରୀ ବୋଲି ଦୁହିଁଙ୍କୁ ଆଖ୍ୟା ଦିଆଯାଇଥିଲା। ସମସ୍ତେ ତାଙ୍କ ପ୍ରେମ ସମ୍ପର୍କକୁ ଦେଖି ଖୁବ୍ ଖୁସି ମଧ୍ୟ ହେଉଥିଲେ। ଫ୍ୟାନ୍ସମାନଙ୍କର ଖୁସି ତ କହିଲେ ନ ସରେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଅଭିଯୋଗ ଆଣିଥିଲେ ଯେ ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି, ତାଙ୍କୁ ସ୍ୱାମୀର ଅଧିକାର ଦେଇନାହାନ୍ତି। ଆଉ ଏହି କାରଣ ଯୋଗୁଁ ଦୁହିଁଙ୍କ ମଧ୍ୟରେ ଅନେକ ମନୋମାଳିନ୍ୟ ଦେଖାଯାଏ। ତା ସହିତ ବର୍ଷା ଅଭିଯୋଗ ଆଣିଥିଲେ ଯେ ଅନୁଭବ ଅନେକ ନାରୀଙ୍କ ସହିତ ସମ୍ପର୍କ ରଖିଛନ୍ତି, ଅର୍ଥାତ୍ ତାଙ୍କର ପରକୀୟା ପ୍ରୀତି ରହିଛି। ତେବେ ଏସବୁ ବିବାଦ ଭିତରେ ଦୁହିଁଙ୍କର ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି। ଆଉ ଏହି ସମୟରେ ବର୍ଷାଙ୍କୁ ଭଲ ପାଉଥିବା ତାଙ୍କର ଫ୍ୟାନ୍ସମାନେ କହୁଛନ୍ତି ଯେ ଅନୁଭବ ଜାଗୃତିଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ହୋଇପାରିବେ ନାହିଁ ଆଉ ତାଙ୍କୁ ମଧ୍ୟ ଦିନେ ନା ଦିନେ ଛାଡ଼ିବେ ବୋଲି କହୁଛନ୍ତି। ତେବେ ଏଭଳି କିଛି କଥା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଦୁହେଁ କିପରି ପରସ୍ପରଙ୍କୁ ନେଇ ଚଳିବେ, ଏହା ଆଗକୁ ଦେଖିବାକୁ ମିଳିବ। ଲୋକ ତ ଅନେକ କିଛି କଥା କହୁଛନ୍ତି, କିନ୍ତୁ ଆମେ ଆଶା କରିବୁ ଯେ ଦୁହେଁ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।